ଥରେ ପଦାକୁ ବାହାରେ, ବରଷକେ ଥରେ ପଦାକୁ ବାହାରେ, ଆଉ ବିମାନ ଭିତରେ ତାଙ୍କ ବିହାରେ। ଏ ମୋର ସଜନ, ରାଧାକୃଷ୍ଣଙ୍କର ଫଗୁର ହେଲେ ଆକୁ ଦେଖିବାକୁ ଯିବା।
ଦେଖିବାକୁ ଯିବା।
ବରଷକ କେତେ ମାସ?
12 ମାସ।
12 ମାସ। 12 ମାସ ଭିତରେ ଆଜ୍ଞା ପ୍ରଭୁଙ୍କର ଫଗୁଣ ଖେଳ, ଫଗୁ ଖେଳ ହେଇପାରୁଛି କି? ଫଗୁଣ ମାସରେ ହଉଛି, ଫଗୁଣ ମାସରେ ହଉଛି ସତ୍ୟ, କିନ୍ତୁ ଫଗୁ ଦଶମୀ ଠାରୁ ନନା ବାରିଣୀ ପର୍ବ ତାପରେ ଆଉ ହଉଛି କି ନା? ନା। ଏ ପୁଅ, ଯେମିତି ଆମ ଊନବିଂଶ ମଣ୍ଡଳର ଗୋଟେ ଅଛି ନିୟମ, ମେଳ ପୂର୍ବରୁ ଆଜ୍ଞା ସଭା ବସିବ, ନିୟମ କାନୁନ କରାଯିବ। ଆଜି ଏଇଠାରୁ ମେଳା ଆରମ୍ଭ ହବ, ଏଇଠାରେ ଶେଷ ହବ। ଆମେ ଯେମିତି ସଜାଗ ହଉଥାଏ ଆଜ୍ଞା, ଭକ୍ତମାନେ ସେଇଭଳି କରିବେ କଣ? ବୋଲା ରାଧା କୃଷ୍ଣ ଅମ୍ବର ଜାତ ବିମାନ ସଜାତି ଭଗତ। ଆରେ ରାଧା କୃଷ୍ଣ ବରହ ଜାତ ବିମାନ ସଜାତି ଭଗତ। ଆଉ ରଙ୍ଗ ଭିଡ଼ରେ ରଙ୍ଗେଇ ହୋଇছে, ଆଉ ରଙ୍ଗ ଭିଡ଼ରେ ରଙ୍ଗେଇ ହୋଇছে, ଆଉ ମନ କିଣିଏ ବାଟ ବିହାରେ। ଆଜ୍ଞା ଯେମିତି ଫଗୁଣ ମାସ ଆଜ୍ଞା ଆସିବ, ଫଗୁ ଦଶମୀ ଦିନ ଆଜ୍ଞା ବିମାନ ଭକ୍ତମାନେ କରିବେ କଣ? ବିମାନଟିକୁ ସଜ କରି ଆଜ୍ଞା ମନ୍ଦିରରୁ ରାଧାକୃଷ୍ଣଙ୍କୁ ବାହାର କରି ଆଜ୍ଞା ବିମାନରେ ବସେଇଦେବେ।
ବସେଇଦେବେ।